ବିଜେଡି ସରକାର ଅମଳରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗୃହ ସଚିବଙ୍କଠୁ ନେଇ ଡିଜିଙ୍କ ଯାଏ ନ୍ୟାୟ ଲାଗି ଫେରାଦ ହୋଇଥିଲେ ପୀଡ଼ିତା। ଏବେ ବିଜେପି ସରକାର ଅମଳରେ ବି ସେୟା କରୁଛନ୍ତି। ପ୍ରସଙ୍ଗ ସମାନ, କିନ୍ତୁ ସରୁନି ପୀଡ଼ିତାଙ୍କ ସଂଘର୍ଷ। ବହୁ ଚର୍ଚ୍ଚିତ ଲୁମେକ୍ସ, ବ୍ରାଇଟ୍ ହୋମ୍ସ ଡେକର ଭଳି ଫ୍ରଡ୍ ସଂସ୍ଥା ନାଁରେ କୋଟି କୋଟି ଟଙ୍କା ଚୂନ ଲଗାଇଥିବା ଅଧିକାଂଶ ଅଭିଯୁକ୍ତ ଆଜି ଯାଏ ବି ଆଇନର ଫାଶରୁ ଦୂରରେ। 5 ଅଭିଯୁକ୍ତଙ୍କ ଭିତରୁ ମୁଖ୍ୟ କିଙ୍ଗପିନ୍ ଦମ୍ପତି ରାଜୀବ ଦାସ ଓ ସୋନିଆ ତ୍ରିପାଠୀଙ୍କୁ ବି ଖସାଇବାକୁ କେତେ ଯେ ଫନ୍ଦି ହୋଇଥିଲା ତାହା ଅତୀତ। ବିଭିନ୍ନ ଗଣମାଧ୍ୟମରେ ଏହା ବାହାରି ନଥିଲେ କି ବିଧାନସଭାରେ ଏହାକୁ ନେଇ ବିରୋଧୀ ତୁମ୍ବିତୋଫାନ କରିନଥିଲେ, ହୁଏତ ଆଜି ଯାଏ ମୁଖ୍ୟ କାର୍ପଟଦାର ଦମ୍ପତି ସେମିତି ବେଧଡ଼କ ବୁଲୁଥାନ୍ତେ। ନ୍ୟାୟ ଲାଗି ସଂଘର୍ଷ ଜାରି ରଖିଛନ୍ତି ପୀଡ଼ିତା। ବଡ଼ କଥା ହେଲା, ନୂଆ ସରକାର ଆସିବା ପରେ ଅନ୍ୟ 3 ଅଭିଯୁକ୍ତଙ୍କୁ ପୋଲିସ ଧରିବ। ଏହାସହ କୋଟି କୋଟି ଟଙ୍କା ହରାଇଥିବା ପୀଡ଼ିତା ପୁଣି ନିଜର କଷ୍ଟ ଅର୍ଜିତ ଅର୍ଥ ପାଇବେ ବୋଲି ଆଶା ରଖିଛନ୍ତି। ସେଥିଲାଗି ତ ଗଲା ଅକ୍ଟୋବର 21ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା। ମୁଖ୍ୟମନ୍ତ୍ରୀ ବି ସବୁ ଶୁଣିବା ପରେ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ଆଶ୍ୱସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାରି ଭିତରେ ପୀଡ଼ିତା ଡିଜିପି ୱାଇବି ଖୁରାନିଆ ଓ କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ରଙ୍କୁ ବି ଭେଟି ଗୁହାରି କରିଛନ୍ତି। ସେତେବେଳେ ବିରୋଧୀ ଦଳରେ ଥିଲାବେଳେ କଂଗ୍ରେସ ସହ ବିଜେପିର ଅନେକ ବିଧାୟକ ଲୁମେକ୍ସ ଲୁଟ୍ ପ୍ରସଙ୍ଗ ବିଧାନସଭା ଭିତରେ ଓ ବାହାରେ ଉଠାଇ ସରକାରଙ୍କୁ ଅକଳରେ ପକାଇ ଦେଇଥିଲେ। ସେଥିଲାଗି ତ ରାତାରାତି କମିଶନରେଟ୍ ପୋଲିସରୁ ତଦନ୍ତ ଦାୟିତ୍ୱ କାଢ଼ି ନେଇ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟକ୍ରମେ ଏବେ ବିଜେପି ଶାସନ କ୍ଷମତାରେ। ବିରୋଧୀ ଆସନରେ ବସି ଯେଉଁ ବିଧାୟକମାନେ ଲୁମେକ୍ସ ଲୁଟ୍ କଥା ଉଠାଇଥିଲେ, ସେମାନଙ୍କ ଭିତରୁ ଅନେକ ଆଜିକାର ମନ୍ତ୍ରୀ। ଏମାନଙ୍କ ଭିତରେ ଅଛନ୍ତି ମୁକେଶ ମହାଲିଙ୍ଗ, ରବି ନାୟକ, ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ। ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଧାନସଭା ଭିତରେ ଏହାକୁ ନେଇ ସରକାରଙ୍କୁ ଘେରିଥିବା ବେଳେ ବାହାରେ ଏବେକାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନବୀନ ସରକାର ଓ ପୋଲିସର ଅପରାଧୀଙ୍କ ସହ ସଲାସୁତୁରାକୁ ନେଇ ଟାର୍ଗେଟ କରିଥିଲେ। କଂଗ୍ରେସର ତାରାପ୍ରସାଦ ବାହିନୀପତିଙ୍କ ଚିଠିରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସର ଅବହେଳା ଓ ଜଣେ ନିର୍ଦ୍ଦିଷ୍ଟ ଆଇପିଏସ୍ଙ୍କ ଛତ୍ରଛାୟାରେ ଅପରାଧୀ ସୁରକ୍ଷିତ ସନ୍ଦର୍ଭରେ ଏହାର ତ୍ୱରିତ ତଦନ୍ତ ଲାଗି ନିର୍ଦ୍ଦେଶ ଦେବାକୁ ବାଧ୍ୟ ହୋଇଯାଇଥିଲେ। ଏବେ ଦେଖିବାର କଥା, ସରକାର ବଦଳିବା ପରେ ଲୋକଙ୍କ ସରକାର କହୁଥିବା ମୋହନ ସରକାର ଅନ୍ୟ 3 ଅଭିଯୁକ୍ତ ହିମାଂଶୁ, ବିମଳ ଓ ଉଷାରାଣୀଙ୍କ ବାବଦରେ କି ଠୋସ୍ ପଦକ୍ଷେପ ନେଉଛନ୍ତି। ରାଜୀବ ଦାସ 18 ମାସ ହେଲା ଜେଲରେ। ପୋଲିସ ଠୋସ୍ ପ୍ରମାଣ ପାଇଥିବାରୁ ବେଲ୍ ବି ପାଇପାରୁନାହାନ୍ତି ରାଜୀବ। ସମଦଶା ତାଙ୍କ ପତ୍ନୀ ସୋନିଆଙ୍କ କ୍ଷେତ୍ରରେ ବି। ଜାଲି ଦସ୍ତାବିଜ ବଳରେ କୋଟି କୋଟି ଟଙ୍କାର ଚୂନ ଲଗାଇଥିବା 5 ଅଭିଯୁକ୍ତଙ୍କୁ ଆଇନଗତ ଜାଲରେ ଛନ୍ଦିବାକୁ ପୀଡ଼ିତାଙ୍କ ନ୍ୟାୟଗତ ସଂଘର୍ଷ ଆରମ୍ଭ ହୋଇଥିଲା ନଭେମ୍ବର 2021ରୁ। ଇନଫୋସିଟି ପୋଲିସ କିନ୍ତୁ କିଛି କରୁନଥିଲା। ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବାଏଁ ବାଏଁ ଉଡ଼ାଇ ଦେବାକୁ ବସିଥିଲେ ତତ୍କାଳୀନ ସିପି, ଡିସିପିଙ୍କଠୁ ନେଇ ଅନେକ ବଡ଼ବଡ଼ିଆ। ଏବେ ଆଶା କରାଯାଉଛି ଯେ ଅନ୍ତତଃ ନୂଆ ସରକାରରେ ନ୍ୟାୟ ପାଇଁ ନୂଆ ଆଶା ସଞ୍ଚାର ହୋଇଥିବା ପୀଡ଼ିତାଙ୍କ ଦୀର୍ଘ ଦିନର ସଂଘର୍ଷର ଅନ୍ତ ହେବ। ଅଭିଯୁକ୍ତ ବନ୍ଧା ହେବେ, ପୀଡ଼ିତା ଟଙ୍କା ଫେରସ୍ତ ପାଇବେ। ଏଭଳି ଠକାମିରେ ଯେଭଳି ଆଉ କେହି ନ ପଡ଼ନ୍ତୁ, ସେଥିଲାଗି ଏଭଳି ଅପରାଧିକ ମାନସିକତାର ରାକେଟକୁ ଆଇନ ଅନୁସାରେ କଡ଼ା ଦଣ୍ଡବିଧାନ ହେବା ଜରୁରୀ। Bureau report, Nakshatra news.